ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଅଟା କାକରା ତିଆରି କରିବି। ଆପଣମାନେ ଦେଖନ୍ତୁ ଆଉ ଅଟା କାକରା ଶିଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଅଟା କାକରା ତିଆରି କରିବା। ମନ୍ଦିର ପରି ଅଟା କାକରା ମୁଁ ଆଜି ଘରେ ତିଆରି କରିବି। କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆପଣମାନେ ଦେଖିଦିଅନ୍ତୁ। ଅଟା, ତେଲ, ଗୁଡ଼, ପାନମଧୁରୀ, ଗୁଆ ଘିଅ, ଗୋଲମରିଚ, ଗୁଜୁରାତି, ଲୁଣ, ନଡ଼ିଆ କୋରା। ମୁଁ ଗୋଟେ ବାଉଲ ଅଟା ନେଇଛି, ହାଫ୍ ବାଉଲ ପାଣି ଦେଇଦେଇଛି। ଆପଣ ଯେତିକି ବି ଅଟା ନିଅନ୍ତୁ, ତାର ଅଧା ପାଣି ଦେବେ। ପାଣି ଆମର ଗରମ ହେଇ ଆସିଲାଣି। ଏବେ ଲୁଣ ହାଫ୍ ଚାମଚ ପକାଇଦେବା। ଅଟାକୁ ପକେଇ କେବେ ଘାଣ୍ଟିବେନି, ଅଟାକୁ ପକେଇକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମୁଁ ଗୁଡ଼ ପକେଇଦେବି। ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଆପଣମାନେ ଚିନି ବା ଗୁଡ଼ ପକାଇ ପାରିବେ। କାକେରାରେ ଗୁଡ଼ ପକାଇଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼ ପକାଉଛି। ଗୁଡ଼ ଫୁଟି ଆସିଲାଣି, ପାନ ମଧୁରୀ ଟିକେ ପକାଇଦେବା। ପାନ ମଧୁରୀ ପକାଇଲେ କାକେରାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଗୋଟେ ଛୋଟ ଚାମଚରେ ଚାମଚଟେ ମୁଁ ପାନ ମଧୁରୀ ପକାଇଦେଲି। ପାଣି ଏବେ ଫୁଟି ଆସିଲାଣି, ଅଟା ଯେଉଁ ରଖିଥିଲି ପକାଇଦେବି। ଅଟାକୁ ପକାଇକି କେବେ ବି ଆପଣମାନେ ଗୋଳେଇବେନି, ଗୋଳେଇଲେ କାକେରାଟା ଭଲ ଆସିବନି। କଭର କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଯନ୍ତଣୀ ଫୁଟୁଛି। ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା, କଭର ପୁଣି ଦେଇଦେବା। ଯନ୍ତଣୀ ଯେଉଁ ଆମେ ଗ୍ୟାସ୍ରେ ବସେଇଥିଲେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ହାତରେ ଚକଟିବି। ଯଦି ପାଣିଆ ବି ହେବ ଯନ୍ତଣୀଟା, ତାହେଲେ ଅଟା ବି ପକାଇ ପାରିବେ। ଯଦି ଶୁଖିଲା ହେବ ବି ପାଣି ପକାଇ ଚକଟି ପାରିବେ। ତାୱା ତ ଗରମ ହେଇଗଲାଣି, ମୁଁ ନଡ଼ିଆ ପକାଇଦେଲି। ପାନ ମଧୁରୀ ଗୋଟେ ଚାମଚ ପକାଇଦେବି। ନଡ଼ିଆ ପକାଇଦେଲି, ପାନ ମଧୁରୀ ପକାଇଦେଲି। ଏବେ ଗୁଡ଼କୁ ପକାଇଦେବି। ଗୁଡ଼, ନଡ଼ିଆ, ପାନ ମଧୁରୀକୁ ଭଲ ଭାବରେ ଭାଜିଦେବି। ଗୁଡ଼ ନଡ଼ିଆରୁ ଦେଖନ୍ତୁ କେମିତି ପାଣି ବାହାରୁଛି, ସବୁ ପାଣିକୁ ମାରିଦେବା। ଏବେ ମୁଁ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ପକାଇ ଦେଉଛି। ଭଲ ଭାବରେ ସବୁକୁ ଭାଜିଦେବା, ପାଣି ପୁରା ମରିଯିବ, ପୁରଟା ପୁରା ଶୁଖିଲା ଶୁଖିଲା ଝୁଣଝୁଣ ହେଇଯିବ, ଆମର ପୁର ରେଡ଼ି ହେଇଯିବ। ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଅଟା ଗୁଳା କରି ନେଇଯିବେ, ମଝିରେ ଏମିତି ଖାଲ କରିଦେବେ। ଏ ମଝି ଖାଲରେ ହିଁ କାକରା ପୁର ଦେବେ। ପୁରକୁ ମଝିରେ ଏମିତି ଦେଇଦେବେ। ଦେଖନ୍ତୁ, ଏମିତି ଗୋଲ କରିଦେବେ, ହାତରେ ଦୁଇ ପଟରୁ ଚାପିଦେବେ। ଦେଖନ୍ତୁ, କାକରା ରେଡ଼ି ହେଇଗଲା। ଏଇଭଳି ଭାବରେ ବହୁତ ଗୁଡ଼ିଏ କାକରା ତିଆରି କରିଦେବା, ତାପରେ ତେଲରେ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଯାକକୁ କାକରା ଏବେ ଗଢ଼ିଦେଲି। ଏବେ ତେଲରେ ଫ୍ରାଏ କରିଦେବି। କଡ଼େଇରେ ମୁଁ ତେଲ ବସାଇ ଦେଇଥିଲି, ତେଲ ଏବେ ଗରମ ହେଇଗଲାଣି। ଗଢ଼ିକି ରଖିଥିବା କାକରା ଗୋଟେ ଗୋଟେ ପକାଇ ଛାଣିଦେବା। କାକରା ଆମର ହେଇଗଲାଣି। ପ୍ଲେଟକୁ କାକରା ଯାକ ସବୁ କାଢ଼ିଦେବା। କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଦେଖୁଛନ୍ତି। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମନ୍ଦିରମାନଙ୍କରେ ଏଇ କାକରାଟା ମିଳିଥାଏ। ଅନ୍ୟ କାକରା ଗୁଡ଼ିକୁ ବି ଛାଣି ନେବା। ଆପଣ ଘରେ ତିଆରି କରନ୍ତୁ, ତିଆରି କଲା ପରେ ହିଁ ଜାଣିପାରିବେ କାକରାଟା ବହୁତ ଟେଷ୍ଟ ଲାଗେ। ତିଆରି ନ କଲେ ଜାଣିପାରିବେନି।
ଆର ପଟକୁ ଓଲଟେଇ ଦେବା। ଅଟା କାକରାଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦୁଇ ପଟକୁ ଭଲ ଭାବରେ ଓଲଟ ପାଲଟ କରିକି କାକରାଟାକୁ କାଢ଼ିଦେବା। ଓଲଟେଇ ଦେବା। ବହୁତ ସୁନ୍ଦର କଲର୍ ଆସିଗଲାଣି। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। କାକରା ଗୁଡ଼ିକ ଆମର ହେଇଗଲାଣି, କାଢ଼ିଦେବା। ମନ୍ଦିର ଷ୍ଟାଇଲରେ ଆମେ ଅଟା କାକରା ତିଆରି କରିଦେଲେ। ଅଟା କାକରା ପୁରା ରେଡ଼ି ହେଇଗଲା। ଆପଣମାନେ ତ ଏବେ ଅଟା କାକରା ଶିଖିଗଲେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ମୁଁ ଶେଷ କରୁଛି। ବାଏ ସାଙ୍ଗମାନେ।